ଦ୍ୱନ୍ଦ୍ୱ ବଢ଼ାଉଛି ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲା କି ଛୁଟି ଜାଣିପାରୁନାହାନ୍ତି ଅଭିଭାବକ। ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ବିଭାଗ ଚିନ୍ତାମୁକ୍ତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେଣୁ ଅସହ୍ୟ ଗୁଳୁଗୁଳିରେ ସ୍କୁଲ ନ ଖୋଲି ତାରିଖ ଘୁଞ୍ଚାଇବାକୁ ବିଭିନ୍ନ ମହଲରେ ଦାବି ହେଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍କୁଲ ଛୁଟି ନେଇ ଏକ ବୈଠକ ମଧ୍ୟ କଲା। ବୈଠକର ନିର୍ଯାସ ହେଲା, ଜିଲ୍ଲାର ପାଣିପାଗ ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଏନେଇ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନିଜ ଜିଲ୍ଲାର ସ୍କୁଲ ଖୋଲା କି ବନ୍ଦ ତାହା ଜାଣିପାରୁନାହାନ୍ତି। ଏ ସମ୍ପର୍କରେ ସେମାନଙ୍କ ପାଖରେ ସ୍ପଷ୍ଟ ଖବର ପହଞ୍ଚି ପାରିନାହିଁ। ଏପରିକି କିଛି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ସ୍କୁଲ ଖୋଲା କି ବନ୍ଦ ସେମାନେ ଜାଣିପାରିନାହାନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଥିଲେ। ବିଭାଗ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ 18ରୁ ସ୍କୁଲ ଖୋଲିବାର ନିଷ୍ପତ୍ତି ହୋଇଥିଲା। ମାତ୍ର ଏବେ ବି ଅସହ୍ୟ ତାତି ଓ ଗୁଳୁଗୁଳି ଜାରି ରହିଥିବାରୁ ବାହାରକୁ ବାହାରିବା ସମ୍ଭବ ହେଉନି। ତେଣୁ ସ୍କୁଲ ଖୋଲିବା ନେଇ ପୁନର୍ବିଚାର କରିବାକୁ ବିଭିନ୍ନ ଶିକ୍ଷକ ସଂଗଠନ ସମେତ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଫୋନ୍ ଯୋଗେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅନୁରୋଧ କରିଥିଲେ। ଅପରାହ୍ନରେ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା, ସମୀକ୍ଷା ହୋଇଥିଲା। ମାତ୍ର ସମୀକ୍ଷାରେ ନିଷ୍ପତ୍ତି ଅନୁଯାୟୀ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁଥିରେ ଉଲ୍ଲେଖ କରାଗଲା, ନିଜ ଜିଲ୍ଲାର ପାଣିପାଗ ସୂଚନାକୁ ଭିତ୍ତି କରି ରାଜ୍ୟରେ ସମସ୍ତ ଜିଲ୍ଲାପାଳ ନିଜ ନିଜ ଜିଲ୍ଲାରେ ଛୁଟି ଘୋଷଣା କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ଯାଏ ସ୍କୁଲ ସମୟ ରହିବ। ଏହି ନିର୍ଦ୍ଦେଶ 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏତିକିରେ ଗଣଶିକ୍ଷା ବିଭାଗର ଦାୟିତ୍ୱ ସରିଯାଇଛି। ତେବେ କେଉଁ ଜିଲ୍ଲାର ସ୍କୁଲ ଖୋଲା କି ଛୁଟି ତାକୁ ଖୋଜୁଛନ୍ତି ଅଭିଭାବକ। ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମକୁ ବାରମ୍ବାର ଦେଖୁଛନ୍ତି। ସେଥିରେ ଦେଖାଉଥିବା ଖବରରେ ନିଜ ଜିଲ୍ଲାର ସୂଚନା ନଥିବାରୁ ଚିନ୍ତାରେ ପଡ଼ୁଛନ୍ତି। ସ୍କୁଲ ଶିକ୍ଷକଙ୍କୁ ଫୋନ୍ କରୁଛନ୍ତି। ଅନ୍ୟପଟେ କିଛି ଜିଲ୍ଲା ଶିକ୍ଷାଧିକାରୀ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ସ୍କୁଲ ଛୁଟି ସମ୍ପର୍କିତ ସୂଚନା କେବଳ ମେସେଜ ଦେଇଛନ୍ତି। ଆଉ କିଛି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦେଇଛନ୍ତି। ଗଣଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି କ୍ଷେତ୍ରରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ଚୁପ୍ ବସିବାକୁ ଅଭିଭାବକମାନେ ନିନ୍ଦା କରିଛନ୍ତି। ଅଭିଭାବକଙ୍କ ସରୋଜ କୁମାର ତ୍ରିପାଠୀ କହିବା କଥା, ଗଣଶିକ୍ଷା ବିଭାଗ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିସ୍ତୃତ ସୂଚନା ଦେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। रेल हादसे के बीच ममता बनर्जी ने उठाया रेलवे कर्मियों की पेंशन का मुद्दा, जाने क्या कहा। कांचनजंगा एक्सप्रेस ट्रेन दुर्घटना पर पश्चिम बंगाल की सीएम ममता बनर्जी ने कहा, सरकार को यात्रियों की सुविधाओं की परवाह नहीं, उन्हें रेलवे अधिकारियों, इंजीनियरों, तकनीकी कर्मचारियों और श्रमिकों की भी परवाह नहीं है। उनकी पुरानी पेंशन वापस ले ली गई है। मैं पूरी तरह से रेलवे कर्मचारियों को और अधिकारियों के साथ हूँ। वे अपनी पूरी कोशिश कर रहे हैं, लेकिन इस सरकार को केवल चुनाव की परवाह है। କହିଛନ୍ତି ଯେ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଗତ ଦିନ ଅର୍ଥାତ୍ ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ଅବସରରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯାତ୍ରୀମାନଙ୍କ ପାଇଁ ତ କୌଣସି କେନ୍ଦ୍ର ସରକାରଙ୍କର କୌଣସି କେୟାର ନାହିଁ, ଏମିତିରେ ବି ରେଲୱେ କର୍ମଚାରୀଙ୍କ ପାଇଁ ବି କେୟାର ନାହିଁ, କାରଣ ସେ ତାଙ୍କର ପୁରୁଣା ପେନସନକୁ ଛଡ଼ାଇ ନେଇଛନ୍ତି ଏବଂ ସେ ତାଙ୍କ ସହିତ ଅଛନ୍ତି ତାଙ୍କର ଲଢ଼େଇ ପାଇଁ। ଦେଖିବା ପରବର୍ତ୍ତୀ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପିଓଙ୍କୁ ନିଲମ୍ବନ କ୍ଷମତା ଜିଲ୍ଲାପାଳଙ୍କର ନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଯେହେତୁ ଜଣେ ନିର୍ବାହୀ ଅଧିକାରୀ ପଞ୍ଚାୟତ ଅଧୀନରେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗ୍ରାମ ପଞ୍ଚାୟତ ଯଦି ଚାହିଁବ କେବଳ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିପାରିବେ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପଡ଼ଡିହ ପଞ୍ଚାୟତର ଆର୍ଥିକ ଅନିୟମିତତା କରିଥିବା ଅଭିଯୋଗରେ ପିଇଓ ନାରାୟଣ ଚନ୍ଦ୍ର ଜେନାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଚାକିରିରୁ ନିଲମ୍ବନ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଶ୍ରୀ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଜିଲ୍ଲାପାଳଙ୍କ ଆଦେଶ ଆଇନ ଆଖିରେ ଗ୍ରହଣୀୟ ବୋଲି ନିର୍ଦ୍ଦେଶ ଦେଇଥିଲେ। ନାରାୟଣ ଜେନାଙ୍କ ବିରୁଦ୍ଧରେ ହୋଇଥିବା ନିଲମ୍ବନ ଆଦେଶକୁ ରଦ୍ଦ କରିଦେଇଛନ୍ତି। ମାମଲାରେ ଜଣାଯାଇଛି, ଆବେଦନକାରୀ ଶ୍ରୀ ଜେନା ପ୍ରଥମେ ପଞ୍ଚାୟତ ସମ୍ପାଦକ ଭାବେ ନିଯୁକ୍ତି ପାଇଥିଲେ। 2004 ମସିହାରେ ସେ ଭିଏଲ୍ଡବ୍ଲ୍ୟୁ ପଦରେ ନିଯୁକ୍ତ ହୋଇଥିଲେ। ପରେ ପଞ୍ଚାୟତ ଆଇନରେ ସଂଶୋଧନ ଅନୁଯାୟୀ ସେ ଭୁବନେଶ୍ୱର ବ୍ଲକର କଣ୍ଟାବାଡ଼ ଓ ମାଳିପଡ଼ା ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ବେଗୁନିଆ ବ୍ଲକର ପଡ଼ଡିହ ପଞ୍ଚାୟତରେ 15ରୁ 17 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପଡ଼ଡିହ ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ରାୟ ପ୍ରକାଶ କରିବା ଅବସରରେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳଙ୍କର କୌଣସି କ୍ଷମତା ନଥିବା ସତ୍ତ୍ୱେ ସେ ଆବେଦନକାରୀଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସମ୍ବିଧାନ ଅନୁସାରେ ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ଗ୍ରାମ ପଞ୍ଚାୟତ ଦ୍ୱାରା ନିୟନ୍ତ୍ରଣ ହୋଇଥାନ୍ତି। ଏହି ଅବସରରେ ହାଇକୋର୍ଟର ପୂର୍ବ ଏକ ଖଣ୍ଡପୀଠ ଦେଇଥିବା ଆଦେଶକୁ ଅଦାଲତ ଏଠାରେ ଉଲ୍ଲେଖ କରିଛନ୍ତି। ପଞ୍ଚାୟତ ସମ୍ପାଦକ ପଦବୀ ଏକ ସିଭିଲ ପୋଷ୍ଟ ନୁହେଁ ଏବଂ ପଞ୍ଚାୟତ ସମ୍ପାଦକଙ୍କ ବିରୋଧରେ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ ବୋଲି ହାଇକୋର୍ଟରେ ପୂର୍ବ ବେଞ୍ଚ ସ୍ପଷ୍ଟ କରିଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାପାଳଙ୍କର ପିଓଙ୍କ ଚାକିରି ଉପରେ ମଧ୍ୟ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ, ଯେହେତୁ ଜଣେ ପିଓ ଗ୍ରାମ ପଞ୍ଚାୟତ ଅଧୀନରେ ଚାକିରି କରିଛନ୍ତି। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କୁ କେନ୍ଦ୍ରର ଚେତାବନୀ, ଡେରିରେ ଆସିଲେ ଅଧା ଦିନର ଛୁଟି କଟିବ। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କୁ କେନ୍ଦ୍ର ସରକାର କଡ଼ା ଚେତାବନୀ ଦେଇଛନ୍ତି। ଏଭଳି କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ବିଳମ୍ବରେ କାର୍ଯ୍ୟାଳୟକୁ ଆସି ଶୀଘ୍ର ଯାଉଥିବା କର୍ମଚାରୀଙ୍କ ମାମଲାକୁ ଗୁରୁତ୍ୱର ସହ ନେବା ଆବଶ୍ୟକ। ଏଭଳି କର୍ମଚାରୀଙ୍କ ଅଧା ଦିନର ଆକସ୍ମିକ ଛୁଟି କାଟି ଦିଆଯିବା ଉଚିତ। ମାତ୍ର ଯଦି କୌଣସି କର୍ମଚାରୀ ଉଚିତ କାରଣରୁ ମାସକୁ ଦୁଇରୁ ଅଧିକ ଥର ବିଳମ୍ବରେ କାର୍ଯ୍ୟାଳୟ ପହଞ୍ଚନ୍ତି, ତେବେ ଅଧିକାରୀ ଏହାକୁ କ୍ଷମା କରିଦେଇପାରିବେ। ସୂଚନା ଅନୁଯାୟୀ, ଅନେକ କର୍ମଚାରୀ ବାୟୋମେଟ୍ରିକରେ ନିଜ ଉପସ୍ଥିତି ରେକର୍ଡ କରୁନାହାନ୍ତି। ଆଉ କିଛି କର୍ମଚାରୀ ନିୟମିତ ଭାବେ ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବା ଦେଖିବାକୁ ମିଳିଛି। କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ଆଦେଶରେ କୁହାଯାଇଛି ଯେ ମୋବାଇଲ ଫୋନ୍ ଆଧାରିତ ଫେସ୍ ଅଥେଣ୍ଟିକେସନ୍ ସିଷ୍ଟମ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। କଠୋର ଭାବେ ନିୟମ ପାଳନ କରିବାକୁ ସବୁ ବିଭାଗକୁ ମଧ୍ୟ କୁହାଯାଇଛି। କାଲିଠୁ ଅର୍ଥାତ୍ ଆଜିଠୁ ସ୍କୁଲ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ସାମିଲ ହେବେନି ଛାତ୍ରଛାତ୍ରୀ। ସ୍କୁଲରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। 19ରୁ 25 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ରହିଛି। ତଥାପି ଏହି କାର୍ଯ୍ୟକ୍ରମ କରାଯିବ। ଏପରିକି ସ୍କୁଲ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା କମିଟିକୁ ନେଇ କରାଯିବ। ଏଥିରେ କୌଣସି ପିଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ସ୍କୁଲରେ ଏଣିକି ପାଠପଢ଼ା ସହ ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଥିବା ସମୟରେ ପିଲାଙ୍କର ଯେପରି କୌଣସି ସୁରକ୍ଷା ଜନିତ ତ୍ରୁଟି ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ବିପଦପୂର୍ଣ୍ଣ ସ୍ଥାନରେ ଚିହ୍ନଟ ହେବା, ଜରୁରୀକାଳୀନ ସମୟରେ ବିପଦକୁ ଏଡ଼ାଇବା ପାଇଁ ନିଆଯିବ ପଦକ୍ଷେପ। ଖାଲି ଏତିକି ନୁହେଁ, ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦିଆଯିବ ଧ୍ୟାନ। ସ୍କୁଲରେ ରହିବ ସ୍ୱାସ୍ଥ୍ୟ ପଞ୍ଜୀକରଣ ଖାତା। ପିଲାଙ୍କ ସ୍କୁଲ ଡାଏରୀରେ ମଧ୍ୟ ଗୋଟିଏ ପେଜରେ ସ୍ୱାସ୍ଥ୍ୟ ସମ୍ପର୍କିତ ରେକର୍ଡକୁ ଉଲ୍ଲେଖ କରାଯିବ। ଫାଷ୍ଟ ଏଡ୍ ବକ୍ସ ରହିବ। ଏହାକୁ ନିୟମିତ ଭାବେ ଔଷଧକୁ ବଦଳାଯିବ। ଏଥିସହ ଜ୍ୱର ମାପିବା ପାଇଁ ରହିବ ଡିଜିଟାଲ ଥର୍ମୋମିଟର, ସାନିଟାଇଜର ଓ ହ୍ୟାଣ୍ଡୱାଶ। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ପିଲା ଓ ସ୍କୁଲର ସୁରକ୍ଷା ପାଇଁ ଚଳିତ ବର୍ଷ ବିଭିନ୍ନ ପଦକ୍ଷେପ ନିଆଯିବ। ସ୍କୁଲର ବିପଦପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରାଯିବ। ସୁରକ୍ଷା ଓ ଶିକ୍ଷା ପରିବେଶ ସହଯୋଗୀ କ୍ୟାମ୍ପସ ପ୍ରସ୍ତୁତ କରାଯିବ। ଶିକ୍ଷକମାନେ ସ୍କୁଲ ଆସିବା ବେଳେ କ୍ୟାମ୍ପସ, ଶୌଚାଳୟ ସଫାକୁ ତଦାରଖ କରିବେ। ସମସ୍ତ ଉପକରଣ ଚାଲୁଛି କି ନାହିଁ ତାକୁ ସୁନିଶ୍ଚିତ କରିବେ। କ୍ୟାମ୍ପସରେ ସ୍କୁଲ ସୁରକ୍ଷା ଶପଥର ଏକ ଡିସପ୍ଲେ ଲାଗିବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପାଇଁ ପ୍ରସ୍ତୁତ କରାଯିବ। ସ୍କୁଲରେ ପୁରା କ୍ୟାମ୍ପସରେ ମ୍ୟାପକୁ ଏକ ସାଇନେଜ୍ ମାଧ୍ୟମରେ ଦେଖାଯାଉଥିବା ସ୍ଥାନରେ ଲଗାଯିବ। ଅଗ୍ନି ନିର୍ବାପକ ଯନ୍ତ୍ର ଓ ବାଲି ଭର୍ତ୍ତି ବାଲ୍ଟି ରଖାଯିବ। ଏହାକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବ। ସ୍କୁଲ ଫାଟକ, ସିଡ଼ି ଆଦି ସ୍ଥାନକୁ ସଫା ରଖିବା ସହ ଖାଲି ରଖାଯିବ। ପାଣି ଜମୁଥିବା ଅଞ୍ଚଳରେ ସଫା ରଖାଯିବ। ସିଲିଂ ଫ୍ୟାନ୍ ଠିକ୍ ଭାବେ ଲାଗିଛି କି ନାହିଁ ତାକୁ ତଦାରଖ କରିବା ସହ ଏହାର ସ୍ଥିତିକୁ ଯାଞ୍ଚ କରାଯିବ। କ୍ଲାସରୁମ୍ ସିଲିଂରେ ଲାଗିଥିବା ଫ୍ୟାନ୍ ଓ ଲାଇଟ୍, ସୁଇଚ୍ ବୋର୍ଡ, ମେନ୍ ସୁଇଚ୍ର କାର୍ଯ୍ୟକୁ ଦକ୍ଷତାକୁ ଯାଞ୍ଚ ହେବ। ବିଦ୍ୟାଳୟରେ ନିରାପତ୍ତା ରକ୍ଷା ନିମନ୍ତେ ଶପଥ ପାଠ। ଆମେ ଅମକେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରୁଅଛୁ କି ଆମ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଏକ ବିପଦମୁକ୍ତ, ସୁରକ୍ଷିତ ଓ ଆନନ୍ଦଦାୟକ ସ୍ଥାନ ଅଟେ। ଆମେ ଶପଥ ଗ୍ରହଣ କରୁଛୁ କି ବିଦ୍ୟାଳୟ ମୁଖ୍ୟଙ୍କୁ ସମସ୍ତେ ସହଯୋଗ କରିବୁ। ପାଠପଢ଼ା ଶେଷରେ ବିଦ୍ୟାଳୟ ହତା ଭିତରେ କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି, ତାର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବେ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବେ ପରସ୍ପର ଭାବର ଆଦାନ ପ୍ରଦାନ କରିବେ। ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାମାନଙ୍କ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱବାନ ହେବେ। ବିଦ୍ୟାଳୟରେ ଅଶାଳୀନ ବ୍ୟବହାର ସହିତ ରହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ। ବିଦ୍ୟାଳୟରେ ଅଗ୍ନି ପ୍ରଶମନ ନିମନ୍ତେ ନିୟମିତ ଅଭ୍ୟାସ ହେବା ଆବଶ୍ୟକ। ବିଦ୍ୟାଳୟରେ ଏକ ପରାମର୍ଶ ପ୍ରସ୍ତାବ ବାକ୍ସ ରହିବ। ଏଥିରେ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ, ପରାମର୍ଶ, ପ୍ରସ୍ତାବ ଗୁଡ଼ିକ ନିୟମିତ ଭାବେ ତର୍ଜମା କରାଯିବ। ଦେଖିବା ପରବର୍ତ୍ତୀ update.
Simultaneous general election speed post by email ରହିଛି। Government of Odisha Home Election Department ତରଫରୁ 11754, 18/6/24ରେ ରହିଛି ଚିଠିଟି। ସଞ୍ଜୟ ଲୋଗନଙ୍କ ପାଖରୁ ରହିଛି ଅଲ୍ ଡିପାର୍ଟମେଣ୍ଟକୁ। ଡେଡ଼ଲାଇନ୍ ରହିଛି drawal of admissible TA DA payable to polling personnel deployed on election duty by their concerned parent department। ଯେଉଁଟା ଇଲେକ୍ସନ୍ ସମୟରେ ଆସିଥିଲା ଚିଠି, ପ୍ୟାରେଣ୍ଟ ଡିପାର୍ଟମେଣ୍ଟ DA TA ଦେବେ ବୋଲି, ତା ପାଇଁ ଡେଡ଼ଲାଇନ୍ ଆସିଯାଇଛି।
ଯେହେତୁ in inviting reference to the subject cited above, I am directed to say that uniform rate of remuneration and admissible TA/DA for payment to the polling personnel and security personnel deployed on election duty during the simultaneous general election Lok Sabha, Odisha Legislative Assembly issue ହେଇଥିଲା 20/5ରେ। In the aforesaid letter, it is intimated that regarding facility for drawal of admissible TA/DA payable to polling personnel, ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ ଡିପ୍ଲୟ ହେଇଥିଲେ। For the said unit can also be used for drawal of TA/DA disbursement centrally to polling and other personnel ଯେଉଁମାନେ ଇଲେକ୍ସନରେ କାର୍ଯ୍ୟ ଲାଗିଥିଲା। However, keeping in view of urgency and election process for settlement of election accounts, it is requested to facilitate drawal and admissible of TADA employees engaged in election duty during the simultaneous general election to Lok Sabha and Odisha Assembly for their concerned parent department by 30/6। 30/6 ସୁଦ୍ଧା ଏ DA TA complete କରିବା ପାଇଁ କୁହାଯାଇଛି। ସବଅର୍ଡ଼ିନେଟ୍ ଅଫିସ୍ ସହିତ ଇନଫର୍ମ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସି ଚିଠି 18/6/24ରେ 5600 ଚିଠି ନମ୍ବର ରହିଛି। ପାରୁଲ ପଟୁଆରୀଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି। ଫାଷ୍ଟ MSM, BJD ସରକାରରେ ଯାହା MSM ସରିଯାଇଥିଲା, ଏବେ ବିଜେପି ସରକାରରେ ନୂଆ MSM ଆସୁଛି, ସ୍କୁଲ ଖୋଲୁଛି। କ'ଣ ପରିବର୍ତ୍ତନ ଆସିଛି ଦେଖନ୍ତୁ। In inviting a reference to the subject cited above, I am to say that first cluster level monthly sharing meeting 2024-25 scheduled to be held on 21/6/24, 21/6/24ରେ ହେବାକୁ ଯାଉଛି, as well as the aim of the said meeting to enhance pedagogical knowledge of the teachers as well as the implementation of different intervention scheme at the school level and get feedback for future improvement. Pedagogical improvement ସହିତ implement ପାଇଁ ରହିଛି ଚିଠି। Discussion point and the handouts of the PPT communicate ହେଇସାରିଛି। ତେଣୁ ଫାଷ୍ଟ MCM CRCCଙ୍କ ଦ୍ୱାରା କଣ୍ଡକ୍ଟ ହେବ। ଡ୍ୟୁରେସନ୍ ରହିବ 6 ଘଣ୍ଟା, 10ଟାରୁ 4ଟା। All headmaster along with FLN grade teachers of government school having elementary grade ଯେଉଁଠି ଅଛି, ହେଡ଼ମାଷ୍ଟରଙ୍କ ସହିତ ଜଣେ FLN grade teacher ଆସିବେ। ଇନ୍ କେସ୍ ଅଫ୍ ସ୍କୁଲ୍ସ ଯେଉଁଠି ଦୁଇ ଜଣ ଟିଚର୍ ଅଛନ୍ତି, ସେଠି ଜଣେ ଆସିବେ। ମିଟିଂ ଏକ୍ସପେଣ୍ଡିଚର୍ ପାଇଁ 80 ଟଙ୍କା ରହିଛି ଟି ଆଉ ଲଞ୍ଚ, 50 ଟଙ୍କା ରହିଛି contingency per participant per meeting, ଜଣ ପିଛା 80 ଟଙ୍କା ରହିଛି। ଆଗରୁ ଯେଉଁଟା ଯେତେ MSM ହେଇଛି, ଏଇଟା ନଥିଲା, ଯାହାକି ସବୁଠାରୁ ଗୁଡ଼୍ ନ୍ୟୁଜ୍ ରହିଛି। ସରକାର ଚେଞ୍ଜ ହଉ, ଏମିତି ଗୋଟିଏ ଖବର ଆସିଛି। The contingency amount will be spent for photocopying କରିବା ପାଇଁ ରହିବ, ମେଟେରିଆଲ୍ସ ପରଚେଜ୍ ପାଇଁ ରହିବ, TLM ପାଇଁ। The amount will be booked under capacity building of teachers and teaching learning materials for implementation of innovative pedagogy under FLN Samagra Shiksha 2024-25। Limit fixation ମଧ୍ୟ ଅଣ୍ଡର ପ୍ରୋସେସରେ ରହିଛି। You are therefore requested to coordinate DIET ସହିତ କୋଅର୍ଡିନେଟ୍ କରି ସ୍ମୁଥ୍ କଣ୍ଡକ୍ଟ କରିବେ ଫାଷ୍ଟ MCMକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଗୁଡ୍ ନ୍ୟୁଜ୍ ରହିଛି।
ତ ଦେଖନ୍ତୁ, ରହିଛି ବିଜେଡ଼ିର ଶୋଚନୀୟ ପରାଜୟ ପାଇଁ ଦଳ ତୃଣମୂଳଠୁ ଆରମ୍ଭ କରି ଶୀର୍ଷ ସ୍ତରର ନେତା ପର୍ଯ୍ୟନ୍ତ ସମସ୍ତେ କାର୍ତ୍ତିକ ପାଣ୍ଡିଆନ, ଡିଏସ୍ କୁଟେ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟୀ କରୁଛନ୍ତି। ଅନ୍ୟପଟେ ରାଜ୍ୟର ଭାଜପା ସରକାର ଶପଥ ଗ୍ରହଣ କରିବା ପରେ ଏବେ ବିଧାନସଭାରେ ବିରୋଧୀ ଦଳ ନେତା କିଏ ହେବେ, ସେ ନେଇ ଚର୍ଚ୍ଚା ଚାଲିଛି। ବିଜେଡି ନିଜର ବିଧାୟକ ଦଳ ନେତା ଭାବେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କୁ ଚୟନ କରିବ। ବିଧାନସଭାରେ ନବୀନ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଆଉ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ମୁଖ୍ୟ ସଚେତକ ଭାବେ ଅରୁଣ ସାହୁଙ୍କୁ ନିଯୁକ୍ତି ମଧ୍ୟ ମିଳିପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।